ଜଣେ ଲୋକ ଗଲେ ନାହିଁ ଅଯୋଧ୍ୟା। ଏଇ ସବୁ ଜିନିଷକୁ ନେଇ ସେ ଯେଉଁ ଅଣଦେଖା ଆମକୁ କଲେ, ତାକୁ ପ୍ରତିବାଦ କରିକିରି, ତା ସହିତ ଆପଣମାନେ ଦେଖୁଥିବେ, ଅଳ୍ପ ଦିନ ତଳେ ବିଜେପି ଦଳରେ ଆପଣଙ୍କର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଜଏନ୍ କଲେ, ଯିଏକି ତାଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ଗଞ୍ଜାମ ଜିଲ୍ଲାର ବହୁ ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ଲୋକଙ୍କଠୁ ପଇସା ନେଇଥିଲେ। ସେ କେସ୍ରେ ସେ ଜେଲ୍ ଯାଇକି ଆସିଥିଲେ। ଜେଲ୍ ଯାଇକି ଆସିବା ପରେ ତାଙ୍କୁ ଦଳ ଯେଉଁ ସ୍ୱାଗତ କଲା, ତାକୁ ବିରୋଧ କରି ଆଜି ଆମେ ଦଳରୁ ଇସ୍ତଫା ଦେଲୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଏବଂ ଓଡ଼ିଶାର ଯେଉଁ ବିକାଶ ଚାଲିଛି ତାକୁ ପାଥେୟ କରି ଆମେ ବିଜେଡି ଦଳରେ ସାମିଲ ହେଲୁ।
7 ଜଣ ମହାନଗର ନିଗମର ବିଜେପି କର୍ପୋରେଟର, 4 ଜଣ କଣ ଦେଖାଗଲା, ଆଉ 3 ଜଣ ଦେଖାଗଲେ?
ସେମାନେ ସେମାନଙ୍କର ମତ ଦେବେ। ଯେହେତୁ ସମସ୍ତଙ୍କୁ ଅଣଦେଖା କରାଯାଇଛି, ସେମାନଙ୍କ ନିଜସ୍ୱ ମତ ସେମାନେ କହିବେ ଯେ ସେମାନେ କାହିଁକି ଆସିଲେ ନାହିଁ, ତାଙ୍କୁ ଦଳ କ'ଣ ସୁବିଧା ଦେବ, ସେଇଟା ସେମାନେ କହିପାରିବେ। କିନ୍ତୁ ଆମେ 4 ଜଣ ସଭାପତି, ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲାର ବିଜେପି।
ଆପଣଙ୍କୁ କିଏ ଅଣଦେଖା କଲା?